ଆସନ୍ତା ଲୋକସଭା ନିର୍ବାଚନ ପାଇଁ କଂଗ୍ରେସ ସହିତ ଆସନ ବୁଝାମଣା ପରେ ଆଜି ଦିଲ୍ଲୀ ଏବଂ ହରିୟାଣା ପାଇଁ ପ୍ରାର୍ଥୀଙ୍କ ନାମ ଘୋଷଣା କରିଛି ଆପ୍। ଦଳ ଦିଲ୍ଲୀର 4ଟି ଆସନ ଏବଂ ହରିୟାଣାର ଗୋଟିଏ ଆସନ ପାଇଁ ପ୍ରାର୍ଥୀଙ୍କ ନାମ ଘୋଷଣା କରିଛି। ପୂର୍ବରୁ ଦିଲ୍ଲୀରୁ କୁଲଦୀପ କୁମାର, ନୂଆଦିଲ୍ଲୀରୁ ସୋମନାଥ ଭାରତୀ, ପଶ୍ଚିମ ଦିଲ୍ଲୀରୁ ମହାବଲ ମିଶ୍ର ଏବଂ ସାହିରାମଙ୍କୁ ଦକ୍ଷିଣ ଦିଲ୍ଲୀ ପାଇଁ ଦଳ ପ୍ରାର୍ଥୀ କରିଛି। ଏହା ବ୍ୟତୀତ ହରିୟାଣାର କୁରୁକ୍ଷେତ୍ର ଲୋକସଭା ଆସନ ପାଇଁ ସୁଶୀଲ ଗୁପ୍ତାଙ୍କ ନାଁ ଅନୁମୋଦନ ମିଳିଛି। ଦିଲ୍ଲୀରେ 3 ଜଣ ସିଟିଂ ଏମ୍ଏଲ୍ଏ ସୋମନାଥ ଭାରତୀ, କୁଲଦୀପ କୁମାର ଏବଂ ସାହିରାମ ନିର୍ବାଚନ ଲଢ଼ିବାକୁ ମଇଦାନରେ ଓହ୍ଲାଇବେ। ଗୁଜରାଟର ଭାରୁଚ ଏବଂ ଭାବନଗର ଲୋକସଭା ଆସନ ପାଇଁ ଆପ୍ ପୂର୍ବରୁ ପ୍ରାର୍ଥୀ ଘୋଷଣା କରିସାରିଛି, କିନ୍ତୁ ଦଳ ଏକାକୀ ଲଢ଼ିବାକୁ ସ୍ଥିର କରିଥିବା ପଞ୍ଜାବ ଏବଂ ଚଣ୍ଡିଗଡ଼ ପାଇଁ ପ୍ରାର୍ଥୀଙ୍କ ନାଁ ଘୋଷଣା କରିନାହିଁ।
हमें पूरा भरोसा है कि जो चारों सीटें आम आदमी पार्टी लड़ रही है, ये चारों हमारे प्रत्याशी आने वाले कुछ दिनों में इस देश की संसद में, इस देश की लोकसभा में जरूर पहुंचेंगे।
क्या कुछ क्राइटेरिया रहा इनके सिलेक्शन का?
देखिए, सबसे महत्वपूर्ण क्राइटेरिया ये रहा कि कौन ऐसे लोग हैं जो अपने एरिया में जाते हैं, एरिया में रहते हैं, पब्लिक की सेवा के लिए हमेशा अवेलेबल रहते हैं।